ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ତହସିଲ ଅଧୀନ ବିଭିନ୍ନ ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ଭାବରେ ବାଲି ଉତ୍ତୋଳନ ହୋଇ ଚୋରା ଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ 32ଟି ବାଲି ବୋଝେଇ ହାଇୱା ଜବତ କରିବା ସହିତ 10 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ସୁବର୍ଣ୍ଣରେଖା ନଦୀର ଚାଲନ୍ତିଠାରେ ବେଆଇନ ଭାବରେ ବାଲି ଉତ୍ତୋଳନ କରି ବାଲେଶ୍ୱର ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ଭାବରେ ଚଢ଼ାଉ କରି 32ଟି ହାଇୱା ଜବତ କରିଥିବା ବେଳେ 10 ଜଣଙ୍କୁ ଅଟକ ରଖିଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଉପଜିଲ୍ଲାପାଳ ଶ୍ରୀ ଭୀମ ମାଲବୀୟ ଓ ଡିଏସ୍ପି ସିଟି ମନୀଷା ସୌଗୁନ, ବାଲେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ତାଙ୍କ ଟିମ୍ ସହିତ ସ୍ଥାନୀୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଚାନକ ଚଢ଼ାଉରେ ପ୍ରଶାସନକୁ ବଡ଼ ସଫଳତା ମିଳିଛି। ବାଲି ମାଫିଆଙ୍କୁ ଜିଲ୍ଲାପାଳ ଏବଂ ଏସ୍ପି ସିଧାସଳଖ କଡ଼ା କାର୍ଯ୍ୟାନୁଷ୍ଠାନର ବାର୍ତ୍ତା ଦେଇଥିବା କୁହାଯାଇଛି। ଅଭିଯାନ ପରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି, ଅବୈଧ ବାଲି ଉତ୍ତୋଳନ ଉପରେ ଶୂନ୍ୟ ସହିଷ୍ଣୁତା ନୀତି ଅନୁସରଣ କରାଯାଉଛି। ଜବତ ହୋଇଥିବା ଗାଡ଼ି ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ଆରମ୍ଭ କରାଯାଇଛି। ଏହି ସଫଳ ଅପରେସନ ଫଳରେ ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆମାନଙ୍କ ଉପରେ କଠୋର ସନ୍ଦେଶ ପହଞ୍ଚିଛି।
କଣ କହିବେ ସାର୍, ଆପଣ ରାତିରେ ଆସିକି ବାଲି ବାଲି ଚଢ଼ଉଥିଲେ, କେତେ କଣ ଚଢ଼ଉଥିଲେ, କାରଣ କଣ?
ଦେଖନ୍ତୁ, ଜଲେଶ୍ୱରରେ କିଛି କିଛି ଅଞ୍ଚଳରେ ଚୋରା ବାଲିକୁ ନେଇକି ବହୁତ କମ୍ପ୍ଲେଣ୍ଟ ଆସୁଥିଲା। ଆଗରୁ ଆକ୍ସନ ମଧ୍ୟ ବି ହେଇଥିଲା। ଯେ ଚୟନ୍ତୀରେ ଆଜି ଆମେ ଚଢ଼ାଉ କଲୁ, ସେଠି ବି ଆଗରୁ କିଛି ହାଇୱା ଧରା ପଡୁଥିଲା। ବଟ୍ ଆଜି ଯେହେତୁ ଆମ ପାଖରେ ଗୋଟେ ସ୍ପେସିଫିକ ଇନଫର୍ମେସନ ଥିଲା, ସେ ସ୍ପେସିଫିକ ଇନଫର୍ମେସନ ଉପରେ ସବୁ ରେଭିନ୍ୟୁ ଟିମ୍, ତହସିଲର ଟିମ୍, ତାପରେ ଆମର ପୁଲିସ, ମାଇନିଂ ଅଫିସର ସମସ୍ତେ ମିଶିକି ଜଏଣ୍ଟଲି ଚଢ଼ାଉ ହେଲା। ଏସପି ମଧ୍ୟ ଥିଲେ, ସବ୍ କଲେକ୍ଟର, ଲୋକାଲ ପୁଲିସ, ତହସିଲଦାର ସମସ୍ତେ ଥିଲେ, ମାଇନିଂ ଡିପାର୍ଟମେଣ୍ଟ ଅଫିସର ମଧ୍ୟ ଥିଲେ। ପାଖାପାଖି 32 ହାଇୱା ସେଠି ମଧ୍ୟ ସିଜ୍ ହେଲା। କିଛି କିଛି ଟେମ୍ପୋରାରୀ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମେ ସେଠି ପାଇଲୁ। ତାକୁ ବି ଭାଙ୍ଗିବା ପାଇଁ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଅର ଅଲରେଡି ବାଲେଶ୍ୱର ଏନଫୋର୍ସମେଣ୍ଟରେ ବାଲେଶ୍ୱରର ବହୁତ ଭଲ ଏନଫୋର୍ସମେଣ୍ଟ ଆଗରୁ ବି ହେଇଛି। और ଏଟା ଆଜି ଯୋଉ ଚୟନ୍ତୀରେ ହେଲା, ଏ ଆକ୍ସନ ମଧ୍ୟ, ଯୋଉ ଚଢ଼ାଉ ଅଛି, ସେଟା କଣ୍ଟିନ୍ୟୁ ଚାଲିବ। और ଯୋଉଠି ଯୋଉଠି ଇଲିଗାଲି ବାଲି ହୁଅନ୍ତୁ, ଷ୍ଟୋନ୍ ହୁଅନ୍ତୁ, ଉଠାଯାଉଛି, ଇଲିଗାଲ ମାଇନିଂ ହଉଛି, ସେଟାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଡ଼ାକଡ଼ି ଭାବରେ ତା ଆଗେନ୍ଷ୍ଟ ଆକ୍ସନ ନେବ।
ବାଲେଶ୍ୱର ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।